ଓଡ଼ିଶା, ସତ୍ୟତାର ପରିଚୟ।
ସେଇଟା ତ ବାହାରିଲା 43ଟା କହୁନା। ସେଇଟା 43ଟା ହେଲା ନା, 43ରେ 21,000 ହେଲା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପିସି କାରବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପିସି କାରବାର ହେଉଥିବା ସଙ୍ଗୀନ ଅଭିଯୋଗ ସହ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିନାପାଲି ବ୍ଲକର ଦୁଇ ଜଣ ଯନ୍ତ୍ରୀ, ଜଣେ ଠିକାଦାରଠାରୁ ପିସି ନେଉଥିବା ଉକ୍ତ ଭିଡ଼ିଓରେ ଜଣାପଡ଼ୁଛି। ସିନାପାଲି ବିଡ଼ିଓ ମୁଖ୍ୟ କିରାଣୀଙ୍କ ନାଁରେ ମଧ୍ୟ ପିସି କାଟୁଥିବା ଜଣାପଡ଼ିଛି। ଗୋଟିଏ ଟେବୁଲ ଉପରେ ବିଡ଼ା ବିଡ଼ା ଟଙ୍କା ଥିବା ସହ ଦୁଇ ଜଣ ଯନ୍ତ୍ରୀ 18ରୁ 25% ଭାଗ ପିସି ନେଉଥିବା ଜଣାପଡ଼ିଛି। କାଗଜ ଚିଠା ସହ ଟଙ୍କା ହିସାବ ମେସିନ୍ ଧରି ହିସାବ କିତାବ କରିଚାଲିଛି ପିସି କାରବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଏବେ ବିକାଶର ବାଟ ଖୋଜୁଥିବା ବେଳେ ଅନ୍ୟପଟେ ବ୍ଲକର ସରକାରୀ ବାବୁମାନେ ପିସି କାରବାର କରୁଥିବା ଯୋଗୁଁ ହେଉଥିବା ବିକାଶମୂଳକ କାର୍ଯ୍ୟ ନିମ୍ନମାନର ହେଉଛି।
ମୁଇଁ ବରଗାଁ ବାସିନ୍ଦା ଅଟେ। ମୋର୍ ନାଁ ଗୋପୀନାଥ ହଂସ। ମୁଇଁ ଗୋଟେ କାମ କରିଥିଲି 5 ଲକ୍ଷର। ବିଲ୍ ହେବା ପିରିୟଡ଼ରେ 18% ମାଗିଥିଲେ ଆର୍ ଦେଇଥିଲି ମୁଇଁ। ମୋର୍ ପାଖେ ଭିଡ଼ିଓ ବି ଅଛେ। ଆର୍ 18% ସବୁ ଠିକାଦାରରୁ ନଉଛନ୍। ତ ଏଇ ପ୍ରଶାସନ, ସିନାପାଲି ପ୍ରଶାସନରେ କେତେ ନିମ୍ନମାନର କାମ ହଉଛେ। 18% ନେଇକରି ଗୋଟେ ଠିକାଦାର କେତେ ରଖୁଛେ ଆରୁ ସେ କେତେ କାମ କରବା, କାମ ତ ନିହାତି ରୂପରେ ନିମ୍ନମାନର ହେଉଥିବା। ଏଇଟା 5T ଲାଗଲା ପରେ, ମୋର୍ ସରକାର ଲାଗଲା ପରେ ବି ପିସି କାରବାର ସିନାପାଲି ବ୍ଲକରେ ଚାଲିଛେ।
ଅନୁନ୍ନତ ଅଞ୍ଚଳରେ ଅନେକ ସରକାରୀ ଯୋଜନାରେ ସାମିଲ ହୋଇ ବିଭିନ୍ନ ସରକାରୀ ଅଫିସ ସୁବିଧା ପାଇବା ପାଇଁ ସିନାପାଲି ବ୍ଲକ ଝୁରୁଥିବା ବେଳେ ସେହି ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ଯୋଗୁଁ ଏବେ ବିନାଶ ଦିଗରେ ସିନାପାଲି। ଏହି ଦୁଇ ଯନ୍ତ୍ରୀ ସିନାପାଲି ବ୍ଲକରେ କେତେଦିନ ପିସି କାରବାର ଚଳାଉଥିଲେ, କେମିତି ସିନାପାଲି ବିଡ଼ିଓ ଜାଣିପାରିନଥିଲେ କି ସିନାପାଲି ବିଡ଼ିଓ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ, ତାହା ପ୍ରଶ୍ନବାଚୀ ଉଠୁଛି। ଉକ୍ତ ଯନ୍ତ୍ରୀଟି ସିନାପାଲି ବିଡ଼ିଓଙ୍କ ନାଁ ମଧ୍ୟ ନେଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଟା ଯଦି ପ୍ରକୃତରେ ସତ୍ୟ ହେଇଥାଇପାରେ ବୋଲେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏଭଳିଆ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସିନାପାଲି ବ୍ଲକର ବିଭିନ୍ନ ଅଧିକାରୀ ଯଦି ପିସି କାରବାରରେ ସାମିଲ ଅଛନ୍ତି, ତା ଉପରେ ମୁଁ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ନିବେଦନ କରିବି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଏଭଳିଆ ଘଟଣା ଅଞ୍ଚଳ ପାଇଁ, ସିନାପାଲି ବିକାଶ ପାଇଁ ଗୋଟେ ବିପଦ ହେଇପାରେ। ଆଗାମୀ ଦିନରେ ପ୍ରଶାସନ ସଚେତନ ହୁଅନ୍ତୁ, ନହେଲେ ବଡ଼ ଧରଣର ଅସୁବିଧା ହେବ।
ଆଗାମୀ ଦିନରେ ବି ଆଗକୁ ମଧ୍ୟ ଏଭଳିଆ ହେଇଥିବା ଖବର ନଜରରେ ଆସିଥିଲା, ଆଜି ପ୍ରଘଟିଛି, ସେ ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଭଳିଆ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳିଆ ଘଟଣା ଆଗାମୀ ଦିନରେ, ଅତୀତରେ ଯଦି ବି ହେଇଥିଲା, ଆଗାମୀ ଦିନରେ କିଭଳି ଭାବରେ ପ୍ରଶାସନ ୟା ଉପରେ ଦୃଷ୍ଟି ଦେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଥିପାଇଁ ଆମେ ଦାବି କରୁଛୁ।
କେଉଁ କେଉଁ ଯୋଜନା ଉପରେ ପିସି କାରବାର ହେଉଛି?
ବିଶେଷ କରି ମୁଁ ମୋ ପାଖରେ ତ ଭିଡ଼ିଓ ଭାଇରାଲ ଖବର ଆସିନାହିଁ, ଶୁଣିଛି। ଯଦି ସେ ଭିଡ଼ିଓ ଯେଉଁଟା ଆଧାରରେ ଅଛି, ସେ ଭିଡ଼ିଓକୁ ପ୍ରଶାସନ ନଜର ଅନ୍ଦାଜ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଏବଂ ଯାହା ଭାଗରେ ଟଙ୍କା ଭାଗ ଭାଗ କରି ରଖୁଥିବା ଭିଡ଼ିଓରେ ଜଣାପଡ଼ୁଛି। ସିନାପାଲି ବ୍ଲକରେ ଅନେକ ସରକାରୀ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଏଥିରୁ ଜଣାପଡ଼ୁଛି ଯେ କୌଣସି କାମରେ 25% ପିସି ନେଉଥିବାରୁ କାମଟି ନିମ୍ନମାନର ହେଉଛି। ଏହି ପିସି କାରବାର ଘଟଣାକୁ ନେଇ ସିନାପାଲି ବିଡ଼ିଓ କିଛି ଜାଣିନାହିଁ କହୁଥିବା ବେଳେ ଯନ୍ତ୍ରୀ କେମିତି ବିଡ଼ିଓଙ୍କ ମଧ୍ୟ ପିସି କାଟୁଛନ୍ତି, ସେ ନେଇ ଏବେ ସନ୍ଦେହ ଘେରରେ। ଏହି ବିଷୟରେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ପଚାରିବାରୁ ତଦନ୍ତ କରାଯିବ ବୋଲି କହିଛନ୍ତି।
ରିସେଣ୍ଟଲି ମୋର ଜାନକାରୀରେ ଆସିଛି, ଭିଡ଼ିଓ ବି ରିସେଣ୍ଟଲି ମୋର ଜାନକାରୀରେ ଆସିଛି। ତା ଉପରେ ଆମେ ତଦନ୍ତ କରାଉଛୁ। ଇନକ୍ୱାରି ରିପୋର୍ଟରେ ଯେ ଆସିଲା, ସେଇ ହିସାବରେ ଆମେ ଆକ୍ସନ୍ ନେବୁ।
ମ୍ୟାଡ଼ାମ୍, ସମସ୍ତଙ୍କ ନାଁ ଧରିଛନ୍ତି ଜେଇ, ମାନେ ବିଡ଼ିଓ ଡେଭଲପମେଣ୍ଟ କଲେଜ ସମସ୍ତଙ୍କ ନାଁ ଧରିଛନ୍ତି।
ସେଇଟା ଆଲିଗେସନ୍ ଅଛି, ତାର ଇନକ୍ୱାରି କରିବାକୁ ପଡ଼ିବ ନା। କିଛି ଭିଡ଼ିଓରେ ତ କିଛି ବି ଜିନିଷ ଆସିପାରେ, କିନ୍ତୁ ତାର ଇନକ୍ୱାରି କରିବେ ଆମେ। ଇନକ୍ୱାରିରେ ଯେ ହେବ, ଯଦି କାହାର ଭୁଲ ବାହାରିଥିବେ, ତାହେଲେ ଆମେ ସେଇ ହିସାବରେ ଆକ୍ସନ୍ ନେବୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।